ଦର୍ଶକ ବନ୍ଧୁ, ଗାଈ ଫାର୍ମ ଷ୍ଟାର୍ଟ କରିଦେବା କିଛି ବଡ଼ ଜିନିଷ ନୁହେଁ। ଆଜିକା ସମୟରେ ସମସ୍ତଙ୍କ ପାଖରେ ପଇସା ଅଛି, ତେବେ ସମସ୍ତେ ଗାଈ ଫାର୍ମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଫାର୍ମଟି ଷ୍ଟାର୍ଟ କରିଦେବା ଅତି ସହଜ, କିନ୍ତୁ ତାକୁ ସଠିକ ଭାବେ ପରିଚାଳନା କରି ତା ଦେହରୁ ରୋଜଗାର କରିବା କେତେ ଯେ କଷ୍ଟ, ତାହା ଜଣେ ଚାଷୀ ଜାଣିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ଫାର୍ମରେ ଆସି ପହଞ୍ଚିଛୁ ଏବଂ ଆପଣମାନେ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଠି ଗୋଟିଏ ବହୁତ ବଡ଼ ଫାର୍ମ ହେଇଛି, ଯାହାକି 20ଟି ଗାଈ ବିଶିଷ୍ଟ ଗୋଟିଏ ଫାର୍ମ ଅଛି। ଆମେ ଚାଷୀ ଭାଇଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା, ଫାର୍ମ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ କଷ୍ଟ ସେ ସହିଛନ୍ତି ଏବଂ ଫାର୍ମରେ କେଉଁ କେଉଁ ଅସୁବିଧା ସବୁ ଆସେ, ନୂଆ ଚାଷୀ ଭାଇମାନେ ସ୍ପେଶାଲ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଯଦି ଏକ୍ସପିରିଏନ୍ସ ନଥାଏ ତାହେଲେ କ'ଣ ସମସ୍ୟା ଉପୁଜିଥାଏ, ସେ ସମ୍ବନ୍ଧରେ ଜାଣିବା। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ସେ ମୁଁ ଆଶୁତୋଷ ରାଉତରାୟ, ଶୋଭା ଗ୍ରାମର ବାସିନ୍ଦା। ପଞ୍ଚାୟତ ମୋର ଖାଲଙ୍ଗା ପଞ୍ଚାୟତ, ବ୍ଲକ ହେଲା ବାଲିକୁଦା।
ଆଜ୍ଞା, ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର।
ଆଜ୍ଞା, ତ ଭାଇ, ଆପଣ ପୂର୍ବରୁ କ'ଣ କରୁଥିଲେ?
ମୁଁ ଆକ୍ଚୁଆଲି ଜବ୍ କରୁଥିଲି ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ଅଟୋମୋବାଇଲ୍ସ ଲାଇନରେ କ୍ୱାଲିଟି ଇଞ୍ଜିନିୟରରେ ଜବ୍ କରୁଥିଲି।
ଆଚ୍ଛା, ତ ଇଏ ଫାର୍ମ ଲାଇନକୁ କେବେଠାରୁ ଆସିଲେ?
କୋଭିଡ଼ ସମୟରେ, 2020ରେ କୋଭିଡ଼ ସମୟରେ ମୁଁ ଘରକୁ ପଳେଇ ଆସିଥିଲି। ଘରେ ଲୋକ କହିଲେ ନାଇଁ ସେଠି କ'ଣ, ମୁଁ ଏକୁଟିଆ ରହୁଥିଲି ଆଉ ମଧ୍ୟପ୍ରଦେଶରେ ରହୁଥିଲି, ଯାହାକି ଓଡ଼ିଶାରୁ କମ୍ୟୁନିକେସନ୍ ପାଇଁ ବହୁତ ପ୍ରୋବ୍ଲେମ୍। ଫ୍ଲାଇଟ୍ରେ ବି ଗଲେ ଡାଇରେକ୍ଟ ଫ୍ଲାଇଟ୍ ନଥିଲା ନା ବାଇ ଟ୍ରେନ୍ରେ ବି ଗଲେ ଡାଇରେକ୍ଟ ଟ୍ରେନ୍ ସେ ଟାଇମ୍ରେ ନଥିଲା। ତ ଘରେ ସେଠି ବାହାରେ ରହୁଥିଲି, ଏକୁଟିଆ ରହୁଥିଲି। ଘରେ ଫୋର୍ସ ଦେଲେ, ନାଇଁ ପଳେଇ ଆସ ତମେ। ତାପରେ ଆସିଲା ପରେ ଏଇ ପ୍ରଥମ ଗୋଟେ ପୋଲଟ୍ରି ଫାର୍ମଟିଏ କରିଥିଲି। ପୋଲଟ୍ରି ଫାର୍ମ କଲା ପରେ ପୋଲଟ୍ରି ଫାର୍ମ ଚାଲିଥିଲା, ମୋର ଲସ୍ ଅବଶ୍ୟ ହେଇନି, କିନ୍ତୁ ମୁଁ କମର୍ସିଆଲରେ କରିଥିଲି। କମର୍ସିଆଲରେ କରିବାର ପ୍ରୋବ୍ଲେମ୍ କ'ଣ ହେଉଥିଲା ନା ରେଟ୍ ଅପ୍ ଡାଉନ୍ ବି ରହୁଥିଲା। ଆମେ ପ୍ରଡକ୍ସନ୍ ତ କରୁଥିଲୁ, କିନ୍ତୁ ସେଲିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ସେଥିରେ ସେଲିଂ କ'ଣ, ଟ୍ରେଡର ମାନଙ୍କ କମ୍ପିଟିସନ୍ ଇଏରୁ ଏଠୁ ଆମ ଆଗରୁ ଯେଉଁ ଉଠଉଥିଲେ, ଫାର୍ମରେ ଉଠଉଥିଲେ 3 ଟଙ୍କା ଲେସ୍। ଆମର ଯେଉଁ ପେପର ରେଟ୍ କୁକୁଡ଼ାର ପର ଡେ ପେପରରେ ଅପଡେଟ୍ ରୁହେ, ରେଟ୍ ରୁହେ। ଆମ ଫାର୍ମରୁ ଉଠଉଥିଲେ, ସେଥିରୁ 3 ଟଙ୍କା ଲେସ୍ରେ ଆମ କତିରୁ ଉଠଉଥିଲେ। ସେଇଟା କିନ୍ତୁ ତାପରେ ନେକ୍ସଟ ଟାଇମ୍ରେ 15 ଟଙ୍କାକୁ ଗଲା ପରେ, ଯାହାଫଳରେ କି ଆମର ଯେଉଁ ମାର୍ଜିନଟା ଥିଲା, ମାର୍ଜିନଟା ଆଉ ଏତେ ମିଳିଲାନି। ସେଥିପାଇଁ ମୁଁ ଡେରି ଫାର୍ମରେ ଇଏ କଲି। ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଥିଲା MQI, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ।
ଇଏ ଫାର୍ମ କେବେଠାରୁ ଷ୍ଟାର୍ଟ ହେଲାଣି?
ଇଏ ଫାର୍ମ 2025 ଫେବୃଆରୀ 24ରୁ ମୁଁ ଗାଈ ପୁରା ଷ୍ଟାର୍ଟ କଲି।
ତ ଯେତେବେଳେ ନୂଆ କରି ଚିନ୍ତା କଲେ, ତ ସେ ସମୟରେ କୋଉଠି କୋଉଠି ଦୌଡ଼ିକିରି କେମିତି କଣ?
ସେ ତ ବହୁତ କରିବାଟା ତା ଫାର୍ମ, ଆପଣଙ୍କ କତିରେ ପଇସା ବି ଥିଲେ ବି ଯଦି ଗଭର୍ଣ୍ଣମେଣ୍ଟ ନିଜେ ତ ସେ କରିପାରିବେ ଯଦି ସେଇଟା ଅଲଗା କଥା, ନିଜେ କରିଦେବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆକର୍ଡିଂ କଲେ ସେଥିରେ ବହୁତ ପ୍ରୋବ୍ଲେମର ଫେସ୍ ହେବାକୁ ପଡୁଛି। ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ମୁଁ ତାଙ୍କ କତିରେ ଦୌଡ଼, ତାଙ୍କୁ ଦିଅ କିଛି, ଇଏ କର, ବହୁତ ସେ ନେଲା ପରେ ବି ସେଥିରେ ବି ଏଇଟା ନାହିଁ, ସେଇଟା ନାହିଁ, ଏ ଡକୁମେଣ୍ଟ ନାହିଁ, ସେଇ ଡକୁମେଣ୍ଟ ନାହିଁ। ଏଇଠି ହେଇ ମୁଁ ବର୍ଷେ ହେଲାଣି ସେଇଟା କ୍ଲିୟର ହବ ବୋଲି ଏବେ ଜଷ୍ଟ ରିସେଣ୍ଟ ମାନେ 21 ଏପ୍ରିଲ 2026ରେ ମୋର ଆସିକିରି ଫାଇନାଲ ଇନ୍ସପେକ୍ସନ କରିକିରି ଗଲେ।
ଆଚ୍ଛା, ତ ଯାହା ଅନ୍ୟ ଚାଷୀ ଭାଇ ମାନେ କହୁଥିଲେ, ତାହା ଆପଣଙ୍କ ପାଖରେ ପ୍ରମାଣିତ ହେଲା କି ଯଦି ଆମେ ଗୋଟେ ସରକାରୀ ସ୍ତରରେ ଯାଇକିରି ଆମେ ଗୋଟେ ଫାର୍ମ ଟିଏ କରିବା ବା ସରକାରୀ ସହାୟତା ନେଇ ଫାର୍ମ ଟିଏ କରିବା, ତାହେଲେ ଖଣ୍ଡେ ପାରାଗନ କି ବାଟା ଚପଲ କିଣିବା ପାଇଁ ତ ଭାଇ, ଇଏ ତ ଗୋଟେ ସମସ୍ୟା।
କିଣିବାକୁ ପଡିବ। ସେଇଟା।
ତ ଯେତେବେଳେ ସେଡ୍ କନଷ୍ଟ୍ରକ୍ସନ ଆପଣ ଆରମ୍ଭ କଲେ, ସେ ସମୟରେ କଣ ସବୁ ସମସ୍ୟା ଉପୁଜିଥିଲା?
ସେ ସମୟରେ ମେନ୍ ତ ସେଇ ମ୍ୟାନ୍ ପାୱାର ଇସ୍ୟୁ ରହିବ, ଲେବର ମିଳୁନାହାନ୍ତି ୟା ଇଏଙ୍କୁ ଆଜି ଆସିଲେ ମିସ୍ତ୍ରୀ, କାଲି ଆସିଲେନି। ଜିନିଷ ତମ କତିରେ ପଇସା ଅଛି, କିନ୍ତୁ ମ୍ୟାନ୍ ପାୱାର ଇସ୍ୟୁ ସବୁ ଜିନିଷ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହେଉଛି।
ଆଚ୍ଛା, ତ ଫାର୍ମ କନଷ୍ଟ୍ରକ୍ସନ ହେଇଗଲା। ଯଦି ଆମେ ଦେଖିବା, ଆପଣଙ୍କ ପ୍ରୋଜେକ୍ଟ ରିପୋର୍ଟ ଅନୁସାରେ ଆପଣ କେତୋଟି ଗାଈର ଫାର୍ମ?
ମୋର 20ଟା ଗାଈର ଫାର୍ମ ଅଛି। ମୋର
ତା ପାଇଁ କଣ କେତେ ସେଡ୍ର ଆବଶ୍ୟକତା ଥିଲା?
ମୋର ଏଇ ଯେଉଁ ସେଡ୍ ବନେଇଛି, ଇଏ ମୋର 20 ଗାଈଠୁ ଅଧିକା ଅଛି। କାପାସିଟି ମୋର 20ଟା ଗାଈ, କିନ୍ତୁ ଏ 20ଟା ଗାଈରୁ ବଡ଼ ଆକାରରେ ମୁଁ ସେଡ୍ଟା କରିଛି। ଇନ୍ ଫ୍ୟୁଚର୍ ଆଉ ଟିକେ ବଢ଼େଇବା ପାଇଁ ପ୍ଲାନ୍ କରିଛି। ଦେଖନ୍ତୁ କ'ଣ ହେଉଛି ଭଗବାନଙ୍କ।
ତଥାପି ଲମ୍ବ ଆଉ ପ୍ରସ୍ଥ କେତେ?
ଲମ୍ବା ଅଛି 83 ଫୁଟ, ଚଉଡ଼ା ଅଛି 30 ଫୁଟ।
ଆଚ୍ଛା, ତ ଏଇ ଯୋଉ ହାଇଟ୍ ଆପଣଙ୍କର କେତେ ଅଛି ମଝିରେ?
ହାଇଟ୍ଟା ଅଛି 12.5। ଆଉ ଉପର ମିଡିଲଟା 12.5 ଅଛି। ଆଉ ଏଇଟା ଅଛି ସାଇଡ଼ଟା 8 ଫୁଟ, 8 ଫୁଟ।
8 ଫୁଟ ପାଖାପାଖି ରହିଛି। ଆଚ୍ଛା, ତ ଏଇ ଯୋଉ ଭେଣ୍ଟିଲେସନ ପାଇଁ ଆପଣ ଯୋଉ ଘରଟା ଭଳିଆ କରୁଛନ୍ତି, ଇଏ କେତେ ବାଇ କେତେ ଅଛି ସବୁ?
ଝରକାଟା ମୋର ଅଛି 10ରେ 6 ଅଛି। 10ରେ 6ରୁ ଏବେ ଉଠେଇ ଦେଇଛି ସେଟାକୁ, ମାନେ 4 ଫୁଟର ଗ୍ୟାପ୍ ରହୁଛି ଭେଣ୍ଟିଲେସନ୍ ପାଇଁ ଆଉ।
ଆଚ୍ଛା, ତ ଭାଇ, ଇଏ ତ ଘର ହେଇଗଲା। ଘର ହେଲା ପରେ ଗାଈ ଆସିଲା। ତ ସରକାରଙ୍କର ସେତେବେଳେ କ'ଣ କିଛି ନିୟମ ଥିଲା କି ଅନ୍ୟ ଜିଲ୍ଲାରୁ ଆସିବ?
ନାଇଁ, ନାଇଁ, ମୁଁ ଷ୍ଟାର୍ଟ ଯେତେବେଳେ କରିଥିଲି, ମୋତେ ସେ ବିଷୟରେ ବି ସେତେ ଟାଇମ୍ରେ କାହିଁ ନଥିଲା କି ବାହାର ଡିଷ୍ଟ୍ରିକ୍ଟରୁ ଆସିବ।
କି ନିଜ ଜିଲ୍ଲାରୁ ଆପଣ
ଖାଲି ମୁଁ ଜାଣିଥିଲି ବାହାର ଷ୍ଟେଟ୍ରୁ ଆସିଲେ ଆହୁରି 15%, 15% ତୁମକୁ ସବସିଡ଼ି ମିଳିବ, ରିହାତି ଯେଉଁ ମିଳିବା କଥା ବାହାର ଷ୍ଟେଟ୍ରୁ ଆସିବା ପାଇଁ।
ଯଦି
କିନ୍ତୁ ଅଦର ଡିଷ୍ଟ୍ରିକ୍ଟର କିଛି କହିନଥିଲେ। ତାପରେ ମୁଁ ଫାଇନାଲ୍ ସବୁ ରେଡ଼ି ରାଡ଼ି କରିକି ଡକୁମେଣ୍ଟ ସବମିଟ୍ କରିବାକୁ ଗଲାବେଳକୁ ମୋତେ କହିଲେ କି ନାଇଁ, ଏବେ ରୁଲ୍ ହେଇଯାଇଛି କି ନାଇଁ, ତୁମେ ଜାଣିନ କି ଅଦର ଡିଷ୍ଟ୍ରିକ୍ଟରୁ ଦେବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଇଏ ତ ସେଇଥିପାଇଁ ସବୁ ପୁଣି ସେଠୁ ଅଦର ଡିଷ୍ଟ୍ରିକ୍ଟରୁ ଡକୁମେଣ୍ଟ ରେଡ଼ି କରି ପୁଣି ଇଏ କରିବାକୁ ପଡ଼ିଲା ମୋତେ ଯାଇକିରି। ସେଥିପାଇଁ ଲେଟ୍ ହେଇଗଲା ଆଉ।
ଆଚ୍ଛା, ତେବେ ଭାଇ, ଆପଣ ତ ବାହାର ଜିଲ୍ଲାରୁ ଗାଈ ଆଣିଲେ ବା ସେତେବେଳେ ବି ଯଦି ଆଖପାଖରୁ କିଣିଥିବେ, ତ ସେ ସମୟରେ ଗୋଟିଏ ସମସ୍ୟା ଆସେ। ଆପଣ ତ ଡାଇରେକ୍ଟ ଯାଇକରି ବୁଲି ବୁଲି ଏତେ ଗାଈ ସଂଗ୍ରହ କରିବା କାଠିକର ପାଠ। ଅନେକ ଚାଷୀ ଭାଇ କ'ଣ କରନ୍ତି, ବେପାରୀଙ୍କୁ ଚୁଜ୍ କରନ୍ତି। ତ ସେଥିରେ କ'ଣ ଗୋଳମାଳ ହୁଏ, ଟିକେ ଆମ ଦର୍ଶକମାନଙ୍କୁ
ସେଥିରେ ତ ବହୁତ ଗୋଳମାଳ କରୁଛନ୍ତି। ମାନେ ଆଜିକାଲି ଇଏ ଗୋଟେ ବେପାର ବନେଇ ଦେଲେ ବେପାରୀମାନେ। ସେମାନେ ମାନେ ଏତେ ହଇରାଣ କରୁଛନ୍ତି ଲୋକଙ୍କୁ। କାରଣ ତମେ ଗୋଟେ ଫାର୍ମ କରିବ 20 ଟିକିଆ ଗାଈ, ଆଉ ଏତେ ଟାଇମ୍ ନାହିଁ କି ତମେ ବୁଲିକିରି ଯାଇକିରି କେଉଁ ଚାଷୀଙ୍କ ଘରୁ ଆଣିପାରିବ। ଯାହା ବି ହେଲେ ତୁମେ ଗୋଟେ ବେପାରୀ ବା ଦଲାଲଙ୍କ, ଯେଉଁ କହିବେ ଦଲାଲ ଯେଉଁମାନେ, ସେମାନେ ସେମାନଙ୍କ ହାତରେ ପଡ଼ିବ। ସେମାନେ ଏମିତି କରିଦେଉଛନ୍ତି କି ଯେଉଁ ଗାଈ 40,000 ଟଙ୍କା, ତାକୁ 50,000 ଟଙ୍କାର ପ୍ରାଇସ୍ ବି କରାଇ ଦେଉଛନ୍ତି। ପ୍ଲସ୍ ତ ଯେଉଁ କହୁଛନ୍ତି କି ଗୋଟେ ଗାଈ ଦେବ 10 ଲିଟର, ତମ ଫାର୍ମକୁ ଆସିଲା ବେଳକୁ ସେଇଟା 5 ଲିଟର ବି ହେଇଯାଇଥିବ। ତାକୁ ଇଏ ଦେଇକିରି, ମାନେ ଇଞ୍ଜେକ୍ସନ୍ ଇଏ ଫିଏ ଦେଇ ତାର ଫନା ଫନା ବଢ଼େଇ ଦେଉଛନ୍ତି, ଫୁଲେଇ ଦେଇକିରି ଦେଇ ଦେଉଛନ୍ତି। ପ୍ଲସ୍ ତମକୁ ଏମିତି ସେ ଜାଗାରେ ଏମିତି ମୋଟିଭେଟ୍ କରିଦେବେ କି ତମେ ତ ଜାଣିନଥିବ, ନୂଆ ଫାର୍ମ କରୁଛ, ଯାହା ବି ହେଲେ ତମେ ଫାଷ୍ଟ କରୁଛ, ମାନେ ତମର ଗାଈ ବିଷୟରେ ଏକ୍ସପିରିଏନ୍ସ କିଛି ନଥିବେ। ସେ ତମକୁ ଏମିତି ଭୁଆଁ ବୁଲେଇଛନ୍ତି। ମୋ ସହିତ ବି ଏମିତି ବହୁତ କେସ୍ ହେଇଛି। ମୋର ଚାରି ପାଞ୍ଚଟା ଗାଈ ଏମିତି ଅଛି କି ମିଳିଛି। ଏକ ତ ଦୁଇଟା ମୁଁ ଗୋଟେ ଜଣଙ୍କ କତିରୁ ଆଣିକିରି ଆସିଲି, ମୋତେ କହିଲା ନାହିଁ, ଚିର ଫିର ପ୍ରୋବ୍ଲେମ୍ କିଛି ନାହିଁ, ସେକେଣ୍ଡ ଇସ୍ୟୁ ଥିଲା, ଫାଷ୍ଟ ଇସ୍ୟୁ ନଥିଲା। ଫାଷ୍ଟ ଇସ୍ୟୁରେ ହଁ ଜାଣିପାରିବନି ତମେ କି ଚିର ଖରାପ ଅଛି କି କ'ଣ ଅଛି। ସେକେଣ୍ଡ ଇସ୍ୟୁ ବେଳକୁ ତମର ସେସବୁ ଜିନିଷ ତ 101% ଜାଣିଥିବ କି ତମର ଚିର ଇସ୍ୟୁ ନାହିଁ। ମୋତେ କହିଲା ସବୁ ଠିକ୍ ଅଛି। ମୋର ଜନ୍ମ କଲା ଯେତେବେଳେ ତାର ଦୁଇଟା ଚିର ବ୍ଲକ୍ ଥିଲା। ସେ ସମୟରେ ଆଉ ତମେ କ'ଣ କହିପାରିବ? ତମେ ତ ପେମେଣ୍ଟ କରିସାରିଲା, ସବୁ କରିସାରିଲା। ତାଙ୍କୁ କହିଲା ବେଳକୁ ମୁଁ ସେଇ ଲୋକଙ୍କୁ କହିଲି ଫୋନ୍ କରି, ଭାଇ, ତମେ ଗାଈ ଦେଇଥିଲ, ଦୁଇଟା ଚିର ବ୍ଲକ୍ ଅଛି। ନା, ମୋର ସେ ଫାଷ୍ଟ ଇସ୍ୟୁ ବା। ୟାର, ତମେ ମୋତେ ସେକେଣ୍ଡ ଇସ୍ୟୁ କହିକିରି ଦେଇଥିଲ, ପୁଣି ଫାଷ୍ଟ ଇସ୍ୟୁ କେମିତି ହେଇଗଲା?
ତ ଇଏ ଗୋଟିଏ ବଡ଼ ସମସ୍ୟା। ଯେତେବେଳେ ବି ଆପଣ ଗାଈ କିଣୁଛନ୍ତି, ଗାଈ ଦୁଇଁକିରି ଆଣନ୍ତୁ, ସିଏ ଭଲ ରହିବ। ଆଉ ନଗଦ ସେକେଣ୍ଡ ଇସ୍ୟୁ ଗାଈ ଯଦି ଆଣୁଛନ୍ତି, ତାହେଲେ ଫାଷ୍ଟ ଇସ୍ୟୁରେ କିଛି ପ୍ରୋବ୍ଲେମ୍ ଆସିଥିବ, ଯାହାଫଳରେ ସେକେଣ୍ଡ ଇସ୍ୟୁରେ ଜଣା ନ ପଡ଼ିପାରେ। ଗାଈ ଦୁଇଁକିରି ନିଜେ କ୍ଷୀରର ଇଏ କରିକି ଆଣିକି ପରିମାଣ ଦେଖିକି ଆଣିକି ଆସିବାଟା ଠିକ୍।
ପରିମାଣ ଦେଖି।
ତ ଭାଇ, ଫାର୍ମରେ ଗାଈ ବାହାରୁ ଆସୁଛନ୍ତି ଯେତେବେଳେ, ତ ବହୁତ ଗୁଡ଼ିଏ ଆଉ ସମସ୍ୟା ଥିବ, ଯେମିତି ସରା ହେଇଗଲା, ଥେଲେରିଓସିସ୍ ହେଇଗଲା, ଇଏ ସବୁ ଯେଉଁ ବଡ଼ ବଡ଼ ସମସ୍ୟା, ଇଏ ଆସିଲା ବେଳେ ଗାଈ ଅନ୍ୟ ଗୁହାଳୁ ଆସିଲା ବେଳେ ସେ ସେମିତି ସମସ୍ୟା କେବେ ଆପଣ ଉପୁଜିଛନ୍ତି?
ନାଇଁ, ସେସବୁ ସମସ୍ୟା ତ ଏପର୍ଯ୍ୟନ୍ତ ମୋର ଦେଖାଯାଇନି। ମୋ ଗାଈ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଯାଉ ଭଗବାନଙ୍କ ଇଏରୁ ଏପର୍ଯ୍ୟନ୍ତ ବଡ଼ ଇସ୍ୟୁ କିଛି ସେମିତି ନାହିଁ। କିନ୍ତୁ ଅଛି ବି ଗାଈ, କାରଣ ଗୋଟେ ମୁଁ ଯେତିକି ଜାଣିଛି, କେହି ଗୋଟେ ଭଲ ଗାଈକି ଦେବାକୁ କେହି ଚାହିଁବେନି।
ନାଇଁ।
ଯେକୌଣସି ଚାଷୀ ହେଇଥିବ, ତାର ଯଦି ଭଲ ଗାଈଟି ହେଇଥିବ, ସେ କେବେ ଦେବ ଜାଣି କିଛି ନା କିଛି ପ୍ରୋବ୍ଲେମ୍ ଥିବ ଗାଈର ବୋଲି ସେମାନେ ବିକିବାକୁ ଚାହିଁବେ। ମାନେ ମୁଁ କହୁଛି, ମୋ ଫାର୍ମରେ ଯଦି ଗୋଟେ ଭଲ ଗାଈ ଅଛି, ମୋତେ ଭଲ କ୍ଷୀର ଦେଉଛି, ଭଲ ଇଏ ଦେଉଛି, ମୁଁ କାହିଁ ତାକୁ ବିକିବି? ବିକିବିନି କେବେ।
ତ ସେଇ କଥାଟା ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଜାଗାରେ ଆପଣଙ୍କର ଡିଜିଜ୍ ଅଛି ବା ଯଦି ବି ଆପଣ ଆଣୁଛନ୍ତି, ତାକୁ ଅନ୍ୟ ଗୁହାଳେ ବାନ୍ଧନ୍ତୁ, କାହିଁକିନା ଥେଲେରିଓସିସ୍ ଆଉ ସରା ଏମିତି ଗୋଟେ ବ୍ଲଡ଼ ପ୍ରୋଟୋଜୋଆନ୍ ଡିଜିଜ୍, ଗୋଟିଏ ଜାଗାରୁ ମାଛି କାମୁଡ଼ିକିରି ବା ଡାଁସ କାମୁଡ଼ିକିରି ଆଉ ଗୋଟିଏ ଗାଈକି କାମୁଡ଼ିଲା ମାନେ ପୁଣି ସବୁ ଗୁହାଳ ସାରା ବ୍ୟାପିଯିବ। ତେଣୁକରି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର କରନ୍ତୁ, ତାପରେ ଯାଇକରି ଆପଣ ତାକୁ ମୁଖ୍ୟ ଗୁହାଳକୁ ଆଣିବେ। ତ ଭାଇ, ଇଏ ଗଲା ଆମର ଗାଈ କଥା। ତ ଏତେ ଗାଈକୁ ମେଣ୍ଟେନ୍ କରିବା ସିଏ ବି ଗୋଟେ ବଡ଼ ଜିନିଷ। ଆପଣ କେମିତି କ'ଣ ତାଙ୍କୁ ମେଣ୍ଟେନ୍ କରନ୍ତି? ସ୍ପେଶାଲ ଖାଦ୍ୟ ପରିଚାଳନା କେମିତି କ'ଣ କରନ୍ତି?
ଖାଦ୍ୟରେ ମୁଁ ତ ଦେଉଛି 5-6 ପ୍ରକାର ଦାନା ଦେଉଛି। ଏ କୁନ୍ଦା ଦିଏ, ପ୍ଲସ୍ ଦାନା ଆଉ ନଣ୍ଡି ଦାନା, ଚୋକଡ଼, ଗୋଟେ ସନ୍ତୋଷା କରି ମୋର ହର୍ସନର ଯେଉଁ ସନ୍ତୋଷା ଦାନା, ଆକାଶ ସୁନା ଆକାଶ ଚୋକଡ଼ଟା, ଆଉ ଗୋଟେ ମୁଗ ଚୁନି ଦିଏ, ପ୍ଲସ୍ ମକା ଦିଏ ଖାଇବାକୁ।
ଚୋକଡ଼।
ତ ମୁଖ୍ୟତଃ ମୁଁ ଯେତିକି ପ୍ରୋବ୍ଲେମ୍ ଫେସ୍ କରିଛି, ଦାନା ଇଏ ବି ହଁ ତୁମେ ପଇସା ଦେଇକି ତ ସେଇଟା ତୁମେ ଯୋଗାଇ ଦେଇପାରିବ। ମୁଖ୍ୟତଃ ପ୍ରୋବ୍ଲେମ୍ ଡେରି ଫାର୍ମ ପାଇଁ ମ୍ୟାନ୍ ପାୱାର ଇସ୍ୟୁ ବହୁତ ପ୍ରୋବ୍ଲେମ୍ ରହୁଛି। କାରଣ ତୁମେ ଯେଉଁ ପିଲାଙ୍କୁ ଏଇଟା ତ ତୁମେ ଏକୁଟିଆ କରିପାରିବନି, ଯାହା ବି ହେଲେ ଏତେ ବଡ଼ ସଂସ୍ଥା କରିଛ ମାନେ ଏକୁଟିଆ ତୁମେ ପରିଚାଳନା କେବେ କରିପାରିବନି। ଅନ୍ୟକୁ କିଛି ଲୋକଙ୍କୁ ରଖିବାକୁ ପଡ଼ିବ ଯିଏକି ତୁମ ସେମାନଙ୍କର ପ୍ରୋବ୍ଲେମ୍ ରହୁଛି ଟିକେ ଇସ୍ୟୁ। ଏଠିକାର ଲୋକାଲ୍ ଲୋକ ହଉ ୟା ବାହାର ଲୋକ ହଉ, ମ୍ୟାନ୍ ପାୱାର ଆଜି ଅଛନ୍ତି, ସେ କିଛି କହିବେନି, ବେଳେ କହିଲେ ନାଇଁ ମୋର ଆଜି ଯିବାର ଅଛି, ପଳେଇବା। ତୁମର 20ଟା ଗାଈ ବାନ୍ଧିଛ, 20ଟା ଗାଈକି ଖାଇବାକୁ ଦେଇ ଦୁଆଁ ଦୁଇ, ହଁ ଠିକ୍ ଅଛି, ତୁମେ ଖାଇବାକୁ ଦେଇଦେବ, ମ୍ୟାନେଜ୍ କରିଦେବ, କିନ୍ତୁ 20ଟା ଗାଈ ଦୁଆଳ ତ ତୁମେ ଏତେ ଏକ୍ସପିରିଏନ୍ସ ନୁହଁ, 20ଟା ଗାଈ ଦୁଇଁବା ପାଇଁ ତ କଷ୍ଟ ହେବ। ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍, ମ୍ୟାନ୍ ପାୱାର ପ୍ରୋବ୍ଲେମ୍।
ଆଜ୍ଞା, ମୁଖ୍ୟ ଜିନିଷ ହେଉଛି ଗାଈ ଫାର୍ମ କରିବା ମାନେ ନିଜେ କିଛି ଜାଣି ରଖିବା ଉଚିତ।
ନା ନିଜେ କିଛି
ମୁଁ ସବୁ ଚାଷୀ ମାନେ ଯେଉଁମାନେ ନୂଆ ଫାର୍ମ କରୁଛନ୍ତି, ଆମେ କହିବା ପାଇଁ ଚାହିଁବୁ, ଭାଇ ଏଇଠି ବର୍ଷେ ହେଲାଣି ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲୋକମାନେ ଅଛନ୍ତି, ସିଏ ହଠାତ୍ ଛାଡ଼ିକିରି ପଳେଇଲା ପରେ ଆପଣଙ୍କର ଆଉ କିଛି ବିକଳ୍ପ ନାହିଁ। ତେବେ ମିଲ୍କିଂ ମେସିନ୍ର ବ୍ୟବହାର ବି ଆପଣ ବେଳେବେଳେ କରୁଛନ୍ତି। ଆଜ୍ଞା, ତେବେ ଭାଇ ଆଉ କ'ଣ ସମସ୍ୟା ଉପୁଜେ? ରୋଗ ସମସ୍ୟା କ'ଣ?
ରୋଗ ତ ଆଜି ବି ଗୋଟେ ଗାଈ ଭଲ ଥିବ, ଅଚାନକ ତାକୁ ବେଳେ ବେଳେ ଜ୍ୱର ହେଇଯାଇପାରେ। ୟା ଅଲଗା ବି ବହୁତ ଡିଜିଜ୍ ବାହାରୁ, ଝାଡ଼ା ହେଲା, ଇଏ ହେଲା, ୟା ଥାଲେରିଆ ବାହାରିଗଲା। ଏମିତି ମୋର ସେମିତି ଇସ୍ୟୁ ଆସିନି। ହଁ, ପ୍ରପରଲି କେୟାର, କାରଣ ମୋର ଗୋଟେ ଥିଲେ ଦୁଆଳ ଯିଏ ଥିଲେ ବିଜୟ ଦାସ କରିକିରି, ସେ ଟିକେ ଭଲ ଏକ୍ସପିରିଏନ୍ସ ବାଲା ଦୁଆଳ ଥିଲେ। ମୋର ଆଗରୁ ଡକ୍ଟର ଯେଉଁ ଆସୁଥିଲେ କି ଯାହା କରୁଥିଲେ, ସିଏ ରହିଲା ଦିନଠୁ ମୋର ଫାର୍ମକୁ ଏତେ ଡକ୍ଟର ଆସୁନଥିଲେ। ଏ ଛୋଟ ମୋଟ ଯାହା ହୁଏ ମୋତେ କହିଦିଅନ୍ତି କି ଏଇ ମେଡ଼ିସିନଟା ନେଇ ଆସେ, ସେଇଟାକୁ ଦେଇଦିଅନ୍ତୁ, ସେଥିରେ ବି ମୋର ସଲ୍ଭ ବି ହେଇଯାଏ।
ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ନୂଆ ଗାଈ ଗୋଟେ ବାଛୁରୀ ପକାଏ, ସେ ସମୟରେ ଆପଣ କ'ଣ ସମସ୍ୟା ସମ୍ମୁଖୀନ ହୋଇଛନ୍ତି? କାହିଁକିନା ମୁଁ ଏଇଥିପାଇଁ ପଚାରିଲି ଏଇ ଜିନିଷଟା, ବହୁତ ନୂଆ ଚାଷୀ ଯେଉଁମାନେ ଅଛନ୍ତି, ଯେତେବେଳେ ପ୍ରେଗନେନ୍ସି ଟାଇମ୍ ହେଇଯାଏ, ସେ ସମୟରେ ଫାଷ୍ଟ ଇସ୍ୟୁ ଗାଈ ଗୁଡ଼ିକ ଯେଉଁଟା ଥାନ୍ତି, ସେ ଛୁଆ ଦେବାରେ ଟିକେ କଷ୍ଟ ହୁଏ ବା ଛୁଆ ନ ଦେଇପାରନ୍ତି। ତେଣୁକରି ସେ ସେମିତି ସମସ୍ୟା ଆପଣ କେବେ ଉପୁଜେ?
ସେମିତି ସମସ୍ୟା ମୋର ଆସିନି। ଗୋଟେ ଗାଈ ଆସିଥିଲା, ବହୁତ ଟାଇମ୍ ଲାଗିଲା। ମାନେ ଜନ୍ମ କରିବା ପାଇଁ ବହୁତ ଟାଇମ୍ ଲାଗିଲା। ତା ଦେହରେ ଟିକେ ଆମେ ହାତ ପୁରେଇ ଇଏ କରିଦେଲୁ ଯେମିତି ସେ ବାହାରି ଆସିଲା, ତାପରେ ପଡ଼ିଗଲା ସେ। ମୁଁ କହିଲି ସାର୍ କ'ଣ କ୍ୟାଲସିୟମ୍ ଡେଫିସିଟ୍ ହେଲା କି କ'ଣ ହେଲା? ଯାହା ହଉ ପୁଣି ସେ ତାକୁ ଗୋଟେ ଆଣିକିରି ଜେଲି ଟାଇପ୍ ପିଆଇ ଦେବାରୁ ସେ ପୁଣି ଉଠି।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ମୁଁ ସବୁ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଦେଖୁଛନ୍ତି କି ଗାଈ ଗୋଟିଏ ଜନ୍ମ କରିବାକୁ ଅଛି, 10ରୁ 12 ଘଣ୍ଟା କି 2-3 ଦିନ ପୂର୍ବରୁ ଆପଣ ଆଣିକି ତାକୁ ରଖିଲେ, ଗୋଟେ ଜେଲି ଆପଣ ନିହାତି ଭାବେ ରଖନ୍ତୁ, ଯେକୌଣସି କମ୍ପାନୀର ହଉ, ଗୋଟେ ଜେଲି ଆପଣ ଆଣିକି ରଖନ୍ତୁ, ଯେଉଁଟାକି ଆମର କ୍ୟାଲସିୟମ୍ ଜେଲ୍ କୁହନ୍ତି। ତ ସେଇଟାକୁ ଆପଣ ପାଖରେ ରଖନ୍ତୁ। ଗାଈ ଜନ୍ମ କରିବାର 12 ଘଣ୍ଟା ପୂର୍ବରୁ ଏବଂ ଜନ୍ମ କରିବାର 12 ଘଣ୍ଟା ପରେ ଆପଣ ଏଇଟାକୁ ଦେବେ। ଆଉ ଗୋଟେ ଜିନିଷ, ଆମର ଫୁଲଟା ପଡ଼େନି, ଯେଉଁଟାକି ପ୍ଲାସେଣ୍ଟା କୁହାଯାଏ, ପ୍ଲାସେଣ୍ଟାଟା ପଡ଼େନି। ଆପଣ ଅପେକ୍ଷା କରନ୍ତୁ, ଦେଶୀ ଚିକିତ୍ସା କିଛି କରନ୍ତୁ ଏବଂ ତା ସହିତ ଯଦି ନ ହେଉଛି ଏକ୍ଜାପାର ମେଡ଼ିସିନ ଆଭେଲେବୁଲ୍ ରହିଛି, ତାକୁ ମଧ୍ୟ ଆଣି ରଖିବେ। ଏସବୁ ଜିନିଷ ଯେଉଁ ଛୋଟ ଛୋଟ ଜିନିଷ ରହିଲା, ତାକୁ ଆପଣ ନିହାତି ଫଲୋ କରିବା କଥା। କାହିଁକିନା ଆପଣ ଯଦି ନୂଆ ଚାଷ କରୁଛନ୍ତି, ନୂଆ ଫାର୍ମ କରୁଛନ୍ତି, ଛୋଟ ଜିନିଷକୁ ବେଶୀ ଗୁରୁତ୍ୱ ଦେବା ଦରକାର। ତ ଭାଇ, ଆଉ କ'ଣ ସମସ୍ୟା ଦେଖାଯାଏ? ଯଦି ଆପଣ ଆଉ ଗୋଟେ ଦେଖିବା, ଆମର ଏ ଯେଉଁ ସଫାସଫି କରିବା ପାଇଁ ଆପଣଙ୍କର ଯେଉଁ ଗୋବର ରହିଛି, ତାକୁ ଆପଣ କେମିତି କ'ଣ କେଉଁଠି ୟୁଟିଲାଇଜ୍ କରନ୍ତି ନା କ'ଣ?
ନାଇଁ, ମୁଁ ତ ୟୁଟିଲାଇଜ୍ କରିନି, ରଖିଛି ତାକୁ। ଆଗକୁ ଇନ୍ ଫ୍ୟୁଚର୍ ପ୍ଲାନ୍ କରିଛି ଖତ ଭୂମିଷ୍ଠ ଯେଉଁ ଏଇଟା ସେଇଟା କରିବି ବୋଲି ରଖିଛି ପ୍ଲାନ୍। ଏବେ ଜଷ୍ଟ ନେଇକି ଗଦା କରିଛି, ବାରିରେ ପଡ଼ିଛି ସେଇଟା। ନେକ୍ସଟ ପ୍ଲାନ୍ଟା ରଖିଛି ଭୂମିଷ୍ଠ ଖତଟା କରିବି ବୋଲି ସେ ଗୋବରରୁ।
ଆଚ୍ଛା, ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ନୂଆ ଚାଷୀ ଭାଇମାନେ ଫାର୍ମ କରନ୍ତି, ସିଏ ଗୋଟିଏ ସମସ୍ୟାରେ ପଡ଼ନ୍ତି। ସେ ସମସ୍ୟାଟି ହେଉଛି, ଏତେ ଗୁଡ଼ିଏ ଗାଈ ଯଦି ଆପଣ ଏକକାଳୀନ ରଖୁଛନ୍ତି, ତାହେଲେ କ୍ଷୀର ଆପଣଙ୍କର ପ୍ରଚୁର ହେବ। ତ ସକାଳେ ଆପଣଙ୍କର କେତେ ଲିଟର କ୍ଷୀର ହୁଏ, ସନ୍ଧ୍ୟାବେଳେ କେତେ ଲିଟର କ୍ଷୀର ହୁଏ?
ମୋର ଏବେ ତ କ୍ଷୀର କମିଛି, ସେତେବେଳେ ମୋର ମାନେ 120 120 240 ଲିଟର କ୍ଷୀର ପର୍ ଡେ ବାହାରୁଥିଲା ଫାର୍ମରେ।
ତ କ୍ଷୀର ଯଦି ଆମେ ସଠିକ୍ ଜାଗାରେ ବ୍ୟବସାୟ ନ କରିବା, ଯଦି ସଠିକ୍ ପଇସା ନ ପାଇବା, ତାହେଲେ ଫାର୍ମର ବହୁତ ବଡ଼ ଘାଟା ହେବ। ତ ଆପଣ କ୍ଷୀର ବ୍ୟବସାୟ କେଉଁଠି କରନ୍ତି ଆଉ କେମିତି କ'ଣ ଆପଣଙ୍କ ଷ୍ଟ୍ରାଟେଜି?
ଆଜ୍ଞା, ମୁଁ ଷ୍ଟାର୍ଟିଂରେ ପଏଣ୍ଟ ନେଇନଥିଲି କିଛି। ମୁଁ ଗୋଟେ ଏଇଠି ପାଖରେ ଆମର ଷ୍ଟୋର୍ ଅଛି, ସେଇଠି ଦେଉଥିଲି। ସେଠି ଦେଲା ବେଳକୁ ସେଠିକା ରେଟ୍ ମୋତେ ପୋଷେଇଲାନି, କାରଣ ମୋର ଫ୍ୟାଟ୍ SN ବହୁତ କମ୍ ଆସିଲା କହିଲେ, ରେଟ୍ ବି ପ୍ରପରଲି ମିଳିଲାନି ମୋତେ, ପେମେଣ୍ଟ ବି ଦେବା ପାଇଁ ବହୁତ ଲେଟ୍ କରେ ପଡ଼ିଯାଏ। ଆଉ ପ୍ଲସ୍ ହିସାବ ତ ପେମେଣ୍ଟ ନାହିଁ, ତୁମେ ଗୋଟେ କ୍ଷୀର ଦେବ, ତୁମେ ଜାଣିବା ଦରକାର ତୁମ କ୍ଷୀର କେତେ ଟଙ୍କା ପଡ଼ିଲା, କ'ଣ ହେଲା, କେତେ ପଇସା ହେଲା, ସେଇଟା ବି କ୍ଲିଅର୍ କଲେନି। ତାପରେ ବାଧ୍ୟ ହେଇକିରି ମୁଁ ନିଜସ୍ୱ ପଏଣ୍ଟ ନେବା ଆରମ୍ଭ କଲି। ମୁଁ ପ୍ରଥମ ତ ଅମୁଲର ନେଇଥିଲି, ଅମୁଲ ପଏଣ୍ଟ ନେଇଥିଲି।
ଅମୁଲ ପଏଣ୍ଟ ଚଲେଇଥିଲି, ପ୍ରାୟ 5-6 ମାସ ଚଲେଇଥିଲି। ତାପରେ ନେଇଥିଲି ଓମଫେଡ଼ ବି, ଆଉ ଗୋଟେ ପଏଣ୍ଟ ନେଇଥିଲି। ଏଇଟା ଅମୁଲ ଓମଫେଡ଼ ଚଲାଉଥିଲି। ଓମଫେଡ଼ର ଟିକେ ରହିଲା କମ୍ ରେଟ୍ରେ, କମ୍ ରେଟ୍ର ରହିଲୁ, SNF ଟିକେ ତାର ବହୁତ ଡାଉନ୍ ରେଟ୍। ମୁଁ ଏଠି ଯେଉଁଠିକି ଅମୁଲରେ ପକେଇକିରି ତା ମସିନ୍ରୁ 8.8ର ନେଇଥିବି କ୍ଷୀର, ସେଠି ତାଙ୍କର କ'ଣ ଅଛି, ମ୍ୟାନୁଆଲ ଚେକିଂ। ଆଜିକାଲି ସବୁ ଡିଜିଟାଲ ସିଷ୍ଟମ୍ ହେଇଗଲାଣି। ଆମର ଓମଫେଡ଼ରେ କ'ଣ ସେଇ ମ୍ୟାନୁଆଲ ଯେଉଁ ମିଟର ପକେଇକିରି ଚେକ୍ କରନ୍ତି, ସେଇ ସିଷ୍ଟମ୍। ତ ଯେଉଁଟାକି ଏଇଟା ଆସିଥିବ ଯେଉଁ 8.8, 8.9 ଆସିଥିବ ମିଟର ଯେଉଁଟା, ସେଠି 8.0 ବି ବହୁତ କଷ୍ଟରେ ଆସିବ। ତାଙ୍କ ଦେହରେ ଯେମିତି କ'ଣ କରନ୍ତି, ଆମେ ଯେମିତି କେଉଁଠି ଗୋଟେ ଗୁନାହା କରିଦେଇଛେ କଲେ ତାଙ୍କ ଦେହରେ ଛିଡ଼ା ହେବାକୁ ପଡ଼ିବ, ସିଏ ଯେମିତି ଆମକୁ ଗୋଟେ ଏହସାନ କଲା ଲେଖା ତାକୁ 8.0 କରିବେ। ମାନେ ସେଇଟା ମୋତେ ଭାରି ଇଏ ଟିକେ ଲାଗିଲା। ଆଚ୍ଛା, କ୍ଷୀର ଏକ ତ ଏତେ କଷ୍ଟ କରି ସକାଳୁ ଉଠି, ମାନେ ଏତେ ପରିଶ୍ରମ କରି କ୍ଷୀର, ଭଲ କ୍ଷୀର ନା କି ଏଥିରେ କିଛି ମିକ୍ସିଂ ଆଡ଼ନ କ୍ଷୀର କିଛି ନାହିଁ, ପୁରା ପିଓର ଗାଈରୁ ମାନେ ଫାର୍ମରୁ ଦୁହାଁ ହେବ, ଇଏରେ ପଶିବ, ୱେଟ୍ ହେବ, ଚେକ୍ ହେଲା ଯିବ। ସେଥିରେ ପୁଣି ଯେ କମ୍ ଆସିବ, ତ ବାଧ୍ୟ ହେଇକିରି ମୁଁ ସେଠୁ ଡାଇଭର୍ଟ ବି କଲି। ତା ପ୍ଲସ୍ ମୁଁ ଯାଇଥିଲି ସେଇ ଓମଫେଡ଼ ତରଫରେ ଟ୍ରେନିଂରେ ଯାଇଥିଲି। ସେଠୁ ବି ଯେଉଁ ଇଏଟା ମୁଁ ଶୁଣିଲି ତାଙ୍କ କତିରୁ କିଛି ସାର୍ମାନଙ୍କର, ନା ହଁ, ଆମର ତ ପ୍ରଗତି ସରି ଓମଫେଡ଼ ଆକ୍ଚୁଆଲି କ'ଣ ଦେଇଦେଇଛି ଠିକା ଟାଇପ୍ର ଗଭର୍ଣ୍ଣମେଣ୍ଟ ଇଏଟା, ଇଏ ଅଲଗା ଲୋକ ଆମର ୟୁନିୟନ ଆକାରରେ ନେଉଛନ୍ତି। ଆମ କଟକ ୟୁନିୟନ ଟିକେ ଏତେ ବାଗ ନୁହଁ, କ୍ଷୀର ଫିରରେ ଇଏ ବହୁତ କ୍ଷୀର ଭିତରେ ମାରୁଛନ୍ତି, ଇଏ କରୁଛନ୍ତି। ମୁଁ ସେଥିପାଇଁ ଓମଫେଡ଼ଟାକୁ ଛାଡ଼ି ଦେଇ ଗୋଟେ ହର୍ସନ ବୋଲି ମିଲ୍କ ପଏଣ୍ଟ, ହର୍ସନ ଯେଉଁଟା ମିଲ୍କ ପଏଣ୍ଟ ଥିଲା, ତାକୁ ହର୍ସନ ନେଇଯାଇଛି। ସେଥିରେ ଦେବାରୁ ଏବେ ଟିକେ ମୋର କ୍ଷୀରର ଭଲ ଭ୍ୟାଲୁ ବି ଆସୁଛି। ପ୍ଲସ୍ ମୋର ଯେଉଁ ଇସ୍ୟୁ ଆସୁଥିଲା ଅମୁଲ କ'ଣ, ଓମଫେଡ଼ କ'ଣ, ସେଥିରୁ ତାଠୁ ଭଲ ବେଟର୍ ମୋତେ ମିଳୁଛି।
ତାପରେ ଗୋଟେ ଜିନିଷ, ଆପଣ ଚାହିଁଲେ ଭ୍ୟାଲ୍ୟୁ ଆଡ଼ିସନ୍ କରିପାରିବେ, ଛେନା, ପନିର, ଘିଅ ବନେଇ ପାରିବେ।
ଆଜ୍ଞା ଆଜ୍ଞା ସେଇଟା
ଆଉ ଡାଇରେକ୍ଟ ବଟଲିଂ କରିକିରି ବି ଆପଣ ଲୋକାଲ ଯେଉଁ ଘର ଅଛି ସେଠି ଆପଣ ଦେଇପାରିବେ। ତ ସେମିତି କଲେ ଆଉ ଟିକେ ଅଧିକା ମିଳିପାରନ୍ତା। ତ ଯଦି ନୂଆ ଚାଷୀ ଭାଇମାନେ କେଉଁମାନେ କରୁଛନ୍ତି, ତ ଆମେ ସେମାନଙ୍କୁ ଜଣାଇଦେବା ପାଇଁ ଚାହିଁବୁ, ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, ତାହେଲେ କ୍ଷୀରର ଷ୍ଟାର୍ଟିଂରେ ଆପଣଙ୍କର ବ୍ୟବସାୟ କରିବାରେ କିଛି ଅସୁବିଧା ହେଉଛି, ତ ଆପଣ ଗୋଟିଏ କମ୍ପାନୀ ସହିତ ଯୋଡ଼ି ହେଇକରି କରନ୍ତୁ। ତା ସହିତ କିଛି କ୍ଷୀରକୁ ଆପଣ ଲୋକାଲରେ ସେଲ୍ କରିବା ଚେଷ୍ଟା କରନ୍ତୁ, କାହିଁକିନା ଲୋକାଲରେ ଯଦି ଆପଣ କ୍ଷୀର ସେଲ୍ କରିବେ, ତାପରେ ଆପଣ ସେଠି ଛେନାର ବ୍ୟବସାୟ ପାଇଁ ଆପଣଙ୍କୁ ବାଟ ଫିଟିଯିବ, ପନିର ବ୍ୟବସାୟ କରିବା ପାଇଁ ବାଟ ଫିଟିଯିବ, ଦହି ଛେନାର ବ୍ୟବସାୟ କରିବା ପାଇଁ ବାଟ ଫିଟିଯିବ, ଘିଅ ବ୍ୟବସାୟ କରିବା ପାଇଁ ମଧ୍ୟ ସେଇ ଲୋକମାନେ ଆପଣଙ୍କ ଠାରୁ ପରଚେଜ୍ କରିବେ। ତେଣୁକରି ଆପଣ ସେସବୁ ଉପରେ ଧ୍ୟାନ ଦେବା ଆବଶ୍ୟକ। ତେବେ ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ ଭାଇଙ୍କ ସହିତ ଫାର୍ମ କରିଦେବାଟା ସହଜ, କିନ୍ତୁ ତାକୁ ପରିଚାଳନା କରି ପଇସା ରୋଜଗାର କରିବା କେତେ କଷ୍ଟ, ସେ ବାବଦରେ ଆମେ ଜାଣିଲେ। ଆଜିର ଏଇ ସ୍ପେଶାଲ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।